ମାଡ଼ି ଆସୁଛି ବାତ୍ୟା ଖବର ଶୁଣି ମନରେ ପଶିଗଲାଣି ଛନକା। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଲୋକଙ୍କୁ କଲବଲ କରିବ ବାତ୍ୟା, ବଢ଼ୁଛି ଆଶଙ୍କା। ମେ ମାସରେ ବାତ୍ୟା ହେଲେ କେତେ କ୍ଷତି କରିପାରେ, ଆଗରୁ ପ୍ରମାଣ ପାଇଛି ଓଡ଼ିଶା। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ନେଇପାରେ ବାତ୍ୟାର ରୂପ, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଭାରତ ଆଉ ପାକିସ୍ତାନ ଯୁଦ୍ଧ ଭିତରେ ଏବେ ମାଡ଼ି ଆସୁଛି ବାତ୍ୟା। ଆଉ ବାତ୍ୟା ଖବର ଶୁଣି ଲୋକମାନଙ୍କ ମନରେ ପଶିଗଲାଣି ଛନକା। ଖରା ଯେତେ ଅଧିକ ହେବ, ବାତ୍ୟାର ପ୍ରକୋପ ସେତେ ଅଧିକ ରହିବ। କହିବାକୁ ଗଲେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ଗୁଳୁଗୁଳିକୁ ବୃଦ୍ଧି କରିଛି। ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ମଧ୍ୟ ଅନୁଭବ ତାପମାତ୍ରା ବର୍ତ୍ତମାନ 45ରୁ 48 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ଏହି ସ୍ଥିତି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଜାରି ରହିବ। ଆସନ୍ତା 11 ତାରିଖରୁ ତାପମାତ୍ରା ବୃଦ୍ଧି ପରେ ଗ୍ରୀଷ୍ମର ଲହରୀ ପରିସ୍ଥିତି ସୃଷ୍ଟି ହେବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ବର୍ତ୍ତମାନ ଜାରି କରିଛି। ତେବେ ଏହାରି ଭିତରେ ବାତ୍ୟାକୁ ନେଇ ମଧ୍ୟ ବିଭିନ୍ନ ଆକଳନ କରାଯାଉଛି। ଆସନ୍ତା 16 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇପାରେ ବୋଲି ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଯେହେତୁ ବର୍ତ୍ତମାନ ପାକ୍ର ମୌସୁମୀ ବାତ୍ୟା ଋତୁ ଜାରି ରହିଛି, ସେଥିପାଇଁ ଏହି ପାଣିପାଗ ଜନିତ ସ୍ଥିତି ଉପରେ ଆଇଏମ୍ଡି ନଜର ରଖିଛି। ଆଉ ଏବେ ଏହା ବାତ୍ୟା ହେବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଭୟ ମଧ୍ୟ ବୃଦ୍ଧି ପାଇଛି। ତେବେ ମେ ମାସରେ ବାତ୍ୟା ଆସିବା ଓଡ଼ିଶା ପାଇଁ ନୂଆ କଥା ନୁହେଁ। 2021 ମସିହା ମେ ମାସ 23 ତାରିଖରେ ସାମୁଦ୍ରିକ ଝଡ଼ ସହିତ ୟଶ୍ ଘନୀଭୂତ ହୋଇ 26ରେ ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିଥିଲା। ଏଥିପାଇଁ ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହେଲେ ବାତ୍ୟାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ଆଇଏମ୍ଡି କୌଣସି ଆକଳନ କରିନାହିଁ। ହେଲେ ଗୁରୁବାର ଦିନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଭିନ୍ନ ମଡେଲର ଆକଳନ ନେଇ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିରେ କିଛି ମଡେଲ ଏବଂ ଏହି ଲଘୁଚାପ ସୃଷ୍ଟି ପରେ ବାତ୍ୟା ହେବା ନେଇ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ଏହା ବାତ୍ୟା ହୋଇ ଦିଗ ପରିବର୍ତ୍ତନ କରିପାରେ ବୋଲି ଆକଳନ ମଧ୍ୟ କରିଛନ୍ତି। ତେବେ ଅତିଶୀଘ୍ର ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।